ତ ଦେଖ ପିଲେ, ଫାଇନାଲି ତୁମର ବାୟୋଲୋଜି ଏକ୍ଜାମ୍ ଆସିବ, ଯାହାକୁ ଆମେ ବହୁତ ଦିନ ଧରି ୱେଟ୍ କରୁଥିଲୁ। ତୁମେ ଦେଖିଥିବ ଆମ ଚ୍ୟାନେଲରେ କେମିଷ୍ଟ୍ରି ହେଲା, ତା ସହିତ ଇଂଲିଶ, ଓଡ଼ିଆ, ବାକି ସବୁ ସବଜେକ୍ଟର କେମିତି ଆମେ ପ୍ରିପେୟାର କରିଥିଲୁ। ଯେହେତୁ ଆମର ଏଇଟା ସବଜେକ୍ଟ ବି ନଥିଲା ଭାଇ, ମୁଁ ଏଇଟା କ'ଣ ଆମର ମେନ୍ ସବଜେକ୍ଟ ନୁହଁ। ଆମର ମେନ୍ ସବଜେକ୍ଟ କ'ଣ? ଆମର ମେନ୍ ସବଜେକ୍ଟ ହେଉଛି ବାୟୋଲୋଜି। ବଟ୍ ଦେଖ, ବାୟୋଲୋଜି ନଥାଇ ବି ଆମେ ଏତେ ସାରା ସବଜେକ୍ଟକୁ କେମିତି ପୁରା ଗୁଣ୍ଡ ଉଠେଇଦେଲୁ। ତୁମେ ଭାବ ଏବେ ବାୟୋଲୋଜିର କ'ଣ ହେବ ବୋଲିକି। ଆଉ ତୁମକୁ ମୁଁ ଏତେ ଗ୍ୟାରେଣ୍ଟି ଦେଉଛି, ଯେଉଁମାନେ ବି ଭିଡ଼ିଓ ଟିକେ ଧୈର୍ଯ୍ୟ ଧରିକି ଦେଖିଦେବ ଲାଷ୍ଟ ତକ୍, ତୁମର 80 ଟୁ 90% ମୁଁ ଏ ଜାଗାରେ ହିଁ ତୁମକୁ ମାଇଣ୍ଡରେ ଫିଟ୍ କରିଦେବି, ହେଲା। ଏଇଟା ମୋର ଗ୍ୟାରେଣ୍ଟି। ତୁମର ମାଇଣ୍ଡରେ ତୁମର ନିହାତି ଭାବରେ ଲଙ୍ଗ କୋଶ୍ଚିନ୍ ଏ ଭିଡ଼ିଓ ମାଧ୍ୟମରେ ତୁମର ଫିଟ୍ ହେଇଯିବ। ବାକି ରହିଲା ତୁମେ ରିଭାଇଜ୍ କରିବ, ହେଲା। 5 ମାର୍କର ତୁମର ଲଙ୍ଗ କୋଶ୍ଚିନ୍ ପଡ଼ିବ ଏ ବର୍ଷ ପିଲେ। 5 ମାର୍କ ପାଇଁ ପାଞ୍ଚ ଥର ଯେଉଁ ଖାତା ତୁମର ଦେଖିବେ, ଯେଉଁ ସାର୍ ମାନେ ଭାବିବେ ଯେ କେଉଁ ଜାଗାରେ ପିଲାର ମାର୍କ କାଟି ହେବ ବୋଲି ସେମାନେ ଖୋଜୁଥିବେ, ହେଲା। କେଉଁ ଜାଗାରେ କାଟି, ତାକୁ ଗୋଟେ ଜାଗା ବି ଚାନ୍ସ ଦେବନି ଯେମିତି କ'ଣ ସେ 1 ମାର୍କ ବି ତୁମର କଟ୍ ଅଫ୍ କରିପାରିବ। ତୁମକୁ ମୁଁ ଦେଇଛି ଟାର୍ଗେଟ୍ 70 ଆଉଟ୍ ଅଫ୍ 70। କିଛି 75, 65 କିଛି ନାହିଁ। ଆମେ 70 ଆଉଟ୍ ଅଫ୍ 70 ହିଁ ଧରିବା। ବାକି 70ରୁ ଯାହା ଯେତେ କମିଲା କମିଲା, ବଟ୍ ଆମେ 70 ଆଉଟ୍ ଅଫ୍ 70 ହିଁ ଧରିବା। କ୍ଲିଅର୍ ଅଛି? ଚାଲ, ଫାର୍ଷ୍ଟ କଥା ହେଲା ପିଲେ, ଏହି ଫିମେଲ୍ ଗେମେଟୋଫାଇଟ୍ ଲଙ୍ଗ କୋଶ୍ଚିନ୍ ତୁମେ ଭାବିନିଅ କମ୍ପଲସରି ତୁମର ଏକ୍ଜାମ୍ରେ ଆସିଛି ବୋଲି ବି ତୁମେ ଭାବିନିଅ, ହେଲା। ଯେଉଁମାନେ ବି ଏଟାକୁ ସ୍କିପ୍ କରିବ, ତୁମେ ପସ୍ତେଇବ। ମୁଁ କହିଦେଲି ଫିମେଲ୍ ଗେମେଟୋଫାଇଟ୍ ତୁମର ନିହାତି ଭାବରେ ଆସିଛି। ଆଉ ଗୋଟେ, ଏଇ ଲଙ୍ଗ କୋଶ୍ଚିନ୍ ବୁଝିବା ଆଗରୁ ତୁମକୁ କିଛି ଷ୍ଟ୍ରକ୍ଚର ତୁମକୁ ବୁଝିବାକୁ ପଡ଼ିବ। ଚାଲ, ମୁଁ ତୁମକୁ ଟିକେ ଷ୍ଟ୍ରକ୍ଚର, ତୁମକୁ ନେମ୍ ଗୁଡ଼ା ବୁଝେଇ ଦେଉଛି, ଦେନ୍ ତୁମର ଏଇଟା ଥିଓରି ତୁମକୁ କ୍ଲିୟର କରିଦେବି, ହେଲା। ତ ଦେଖ ପିଲେ, କିଛି ତୁମର ଟର୍ମ ମାନେ ୟୁଜ୍ କରିବି, ଯେମିତି ତୁମର ପେଟାଲ୍ସ ହେଇଗଲା, ଫିଲାମେଣ୍ଟ, ଏନ୍ଥର, ଷ୍ଟିଗ୍ମା, ଷ୍ଟାଇଲ୍, ଓଭାରି, ଏସବୁ ତୁମକୁ ଜାଣିବାକୁ ପଡ଼ିବ, ନହେଲେ ତୁମେ ବୁଝିପାରିବନି। ତ ଏବେ ପୁରାପୁରି କନସେପ୍ଟକୁ ତୁମ ପୁରାପୁରି ଡିଟେଲ୍ କନସେପ୍ଟକୁ ନେବିନି, କାରଣ ତୁମର ଏକ୍ଜାମ୍ ଟାଇମ୍, ତୁମେ ଆଗରୁ ବର୍ଷ ସାରା ପଢ଼ି ପଢ଼ି ଆସୁଛ। ଆଉ ଯେଉଁମାନେ ପଢ଼ିବିନ, ଏ ଜାଗାରେ ଟିକେ ଦେଖିଦିଅ, ତୁମର ଓଭରଅଲ୍ ଆଇଡ଼ିଆ ଆସିଯିବ। ମୁଁ ଡାଇଗ୍ରାମ୍ ବି ତୁମକୁ ଏମିତି ହିସାବରେ ରଖିଛି, ଯେଉଁଟା ପୁରା ରିଅଲିଷ୍ଟିକ୍ ଯେମିତି ଦେଖାଯିବ, ସେମିତି ରଖିଥିବ ବୁଝିବା ପାଇଁ। ତ ଦେଖ, ଫାର୍ଷ୍ଟ ଏ ପାର୍ଟ ତୁମେ ଯେଉଁଟା ଦେଖା ପାଉଛ, ଏଇଟା କ'ଣ ପିଲେ ତୁମର? ଏଇଟା ହେଉଛି ତୁମର ଓଭାରି। ଆଉ ଏ ଜାଗାରେ ହିଁ ତୁମର ଏଇଟା ଯେଉଁ ପୋର୍ସନ୍ ଦେଖୁଛ, ଏ ଜାଗାରେ ହିଁ ତୁମର କ'ଣ ଥାଏ? ପ୍ଲେସେଣ୍ଟା ବି ସେ ଜାଗାରେ ହିଁ ତୁମର ପ୍ରେଜେଣ୍ଟ ଥାଏ, ହେଲା। ତାପରେ ଏଇ ପୋର୍ସନ୍ ଯେଉଁଟା ରହିଲା ପିଲେ, ଏଇଟା ହେଇଗଲା ତୁମର ଷ୍ଟାଇଲ୍। ଏ ପୋର୍ସନ୍ ଯେଉଁଟା ହେଇଗଲା ତୁମର କ'ଣ? ଷ୍ଟିଗ୍ମା। ଦେଖିଥାଅ କେଉଁ ଜାଗାରେ କେଉଁ ପଏଣ୍ଟ ରହୁଛି, ତୁମେ ଦେଖିଥାଅ, ହେଲା। ତାପରେ ଏଟାକୁ ଆମେ କ'ଣ କହୁଛୁ? ଟୋଟାଲକୁ ଆମେ ପିଷ୍ଟିଲ୍ ବୋଲି ଆମେ ତାକୁ କହୁଛୁ, ହେଲା। ତା ବାଦେ ଏଟାକୁ ଆମେ କ'ଣ କହିଲୁ? ଏଟାକୁ ଆମେ କହିଲୁ ସେପାଲ୍ସ, ଏଟା କହୁଛୁ ଆମେ ପେଟାଲ୍ସ, ହେଲା। ତାପରେ ଏଇଟା ଯେଉଁ ତୁମେ ଲାଇନ୍ ଲାଇନ୍ ଦେଖୁଛ, ଏଇଟା କ'ଣ ତୁମର? ଏଇଟା ହେଇଗଲା ଫିଲାମେଣ୍ଟ। ଆଉ ତୁମର ଏଇଟା ତୁମ ଏସବୁ ଯେଉଁ ଦେଖୁଛ, ଏଇଟା କ'ଣ ତୁମର? ଏନ୍ଥରଟା, ହେଲା। ଆଉ ତୁମର ପଲେନ୍ ଟ୍ୟୁବ୍ ଗୋଟେ ଥାଏ, ଏ ଜାଗାରେ ମିସିଂ ଅଛି। ଏ ଜାଗାରେ ତୁମେ ନେଇଯିବ ଏ ମଝି ପାର୍ଟଟା, ହେଲା। ଯେଉଁ ମଝି ପାର୍ଟ ତୁମେ ଦେଖା ପାଉଛ, ଏଇଟା ହେଉଛି ପିଲେ ତୁମର ପୋଲେନ୍ ଟ୍ୟୁବ୍, ହେଲା। ଏ ମଝି ପାର୍ଟଟା ହେଉଛି ତୁମର କ'ଣ? ପୋଲେନ୍ ଟ୍ୟୁବ୍। ତୁମେ ଚାହିଁଲେ ଅନ୍ୟ ଡାଇଗ୍ରାମ୍ ବି ତୁମର ଗୁଗଲରେ ପ୍ରେଜେଣ୍ଟ ରହିଛି, ତୁମେ ଯାଇକି ଗୁଗଲରେ ମଧ୍ୟ ଦେଖିପାରିବ, ହେଲା। ସେଥିରେ ଡିଟେଲ୍ ଡାଇଗ୍ରାମ୍ ଥାଏ। ତୁମକୁ ବୁଝିବା ପାଇଁ ଏ ଡାଇଗ୍ରାମ୍ ମୁଁ ମାନେ ୟୁଜ୍ କରିଛି। ତ ଏ ମଝି ପାର୍ଟଟା କ'ଣ କହିଲି ପିଲେ? ମଝି ପାର୍ଟଟା ହେଉଛି ତୁମର ପୋଲେନ୍ ଟ୍ୟୁବ୍। ଏବେ ତୁମକୁ ଓଭରଅଲ୍ ଟିକେ ଆଇଡ଼ିଆ ଆସିଗଲା, କେଉଁ ଜାଗାରେ କେଉଁ ପାର୍ଟ ରହୁଛି, ଷ୍ଟିଗ୍ମା କେଉଁ ଜାଗାରେ କହୁଛୁ ଆମେ, ଷ୍ଟାଇଲ୍ କେଉଁ ଜାଗା କୁହାହେଉଛି, ଓଭାରି କେଉଁ ଜାଗାରେ ଅଛି, ହେଲା, ସେପାଲ୍ସ କ'ଣ, ପେଟାଲ୍ସ କ'ଣ, ଫିଲାମେଣ୍ଟ କ'ଣ, ଆନ୍ଥର କ'ଣ, ସବୁ କ୍ଲିୟର ହେଇଗଲା। ଚାଲ, ଏବେ ତୁମକୁ ପୁରା ଲଙ୍ଗ କୋଶ୍ଚିନ୍ ମୁଁ clearly theory by bit by bit ତୁମକୁ ବୁଝାଉଛି। କୋଶ୍ଚିନ୍ର ପିଲେ ଦେଖ, ସବୁ ଲଙ୍ଗ କୋଶ୍ଚିନ୍ର ଫାର୍ଷ୍ଟ ତୁମେ ଧ୍ୟାନ ରଖିବ ଇଣ୍ଟ୍ରୋଡକ୍ସନ୍ ପଏଣ୍ଟଟା। ଏ ଜାଗାରେ ଇଣ୍ଟ୍ରୋଡକ୍ସନ୍ ହେଡ଼ିଂ ଦେଇନି, ବଟ୍ ଏଇଟା ତୁମର ଇଣ୍ଟ୍ରୋଡକ୍ସନ୍ ପାର୍ଟରେ ହିଁ ଯିବ। ଇଣ୍ଟ୍ରୋଡକ୍ସନ୍ରେ ତୁମର ଇମ୍ପ୍ରେସନ୍ ଭଲ ଆସେ, ମାର୍କ ତୁମକୁ ମିଳେ। ତୁମେ ତୁମ କପିରେ ଯେଉଁଟା ଲେଖିବ, ହେଡ଼ିଂ ଗୋଟେ ଭଲ ସୁନ୍ଦର ସେ ଦେଇଦେବ, ଫିମେଲ୍ ଗେମେଟୋଫାଇଟ୍। ନହେଲେ ତୁମେ ଯେଉଁଟା କୋଶ୍ଚିନ୍ରେ ଲେଖାଯାଇଥିବ, ସେମିତି ବି ତୁମେ ଡିଟେଲ୍ ଲେଖିଦେଲେ, ବଟ୍ କୋଶ୍ଚିନ୍ ମାର୍କ ଲେଖିଦେବନି, ଖାଲି ଫିମେଲ୍ ଗେମେଟୋଫାଇଟ୍ ହେଡ଼ିଂଟା କରିବ, ହେଲା। ଦେଖ, ଫାର୍ଷ୍ଟ ପଏଣ୍ଟ ଦେଖ ପିଲେ, the gynoecium represent the female reproductive part of the flower. First ରହିଲା, ମନ ସେ ଧ୍ୟାନ ରଖ, ଏଇ ପଏଣ୍ଟରେ ଆମେ କେତେଟା ପଏଣ୍ଟ ମନେ ରଖିବାକୁ ଅଛି? ଏକ, ଦୁଇ, ତିନି ପଏଣ୍ଟ। ଆଗ ତୁମେ ଏ ଭାବିନିଅ, ଇଣ୍ଟ୍ରୋଡକ୍ସନ୍ ପଏଣ୍ଟରେ ତୁମକୁ ତିନିଟା ପଏଣ୍ଟ ମନେ ରଖିବାର ଅଛି, ହେଲା। ମାଇଣ୍ଡରେ ସେଟ୍ କରିଦେଲ, ତିନିଟା ପଏଣ୍ଟ ରଖିବାର ଅଛି। ଫାର୍ଷ୍ଟ ପଏଣ୍ଟ ତୁମେ କହିବ, ସାର୍, ଫାର୍ଷ୍ଟ ପଏଣ୍ଟ ହେଉଛି ଗାଇନୋସିୟମ୍। ଏଇଟା ହେଉଛି ମେନ୍ ଟର୍ମ, ହେଲା। ଯେଉଁମାନେ ୱିକ୍ ଅଛ, ସେମାନେ ଗୋଟେ କପିରେ ମାର୍କ କରିନିଅ ଗାଇନୋସିୟମ୍ ବୋଲିକି। ତ ଗାଇନୋସିୟମ୍ କ'ଣ କରେ? ତୁମର ଫିମେଲ୍ ରିପ୍ରଡକ୍ଟିଭ୍ ପାର୍ଟକୁ ସେ ରିପ୍ରେଜେଣ୍ଟ କରେ। କିଏ? ତୁମର ଗାଇନୋସିୟମ୍। ତୁମର ଫାର୍ଷ୍ଟ ପଏଣ୍ଟ କ'ଣ ହେଇଗଲା? The gynoecium represent the female reproductive part of the flower. Clear? ଗୋଟେ ପଏଣ୍ଟ। ଖାଲି ଗାଇନୋସିୟମ୍ ଯଦି ମନେ ରଖିଦେଲ, ବାକି ତୁମର ହେଇଯିବ। କାରଣ ଗାଇନୋସିୟମ୍ କ'ଣ କରେ? ଟୋଟାଲ୍ ଫିମେଲ୍ ରିପ୍ରଡକ୍ଟିଭ୍ ପାର୍ଟକୁ ସେ କ'ଣ କରେ? ରିପ୍ରେଜେଣ୍ଟ କରେ, ହେଲା। ତାପରେ it consist of single carpel or may more than carpel. ତୁମକୁ କାର୍ପେଲ୍ ଦେଖାଇଥିଲି, ତୁମର କ'ଣ ହେବ? ଆମେ ତ ଜାଣିଗଲୁ ଗାଇନୋସିୟମ୍ ରିପ୍ରେଜେଣ୍ଟ କରୁଛି କ'ଣ? ରିପ୍ରଡକ୍ଟିଭ୍ ପାର୍ଟକୁ। ତାପରେ ସେ କ'ଣ କନସିଷ୍ଟ କରୁଛି ପିଲେ? ଆଇଦର ତା ପାଖରେ ସିଙ୍ଗଲ କାର୍ପେଲ୍ ଥିବ, ନହେଲେ ମୋର୍ ଦେନ୍ ୱାନ୍ କାର୍ପେଲ୍ ଥିବ, ହେଲା। ମୋର୍ ଦେନ୍ ୱାନ୍ କାର୍ପେଲ୍, ଗୋଟେରୁ ଅଧିକା କିମ୍ବା ଗୋଟେ ବି ତା ପାଖରେ ଥାଇପାରେ। କ'ଣ ଥାଇପାରେ? କାର୍ପେଲ୍। ବୁଝା ପଡ଼ିଲା? ଏଇଟା ହେଉଛି ତୁମର 2 ନମ୍ବର ପଏଣ୍ଟ। 3 ନମ୍ବର ପଏଣ୍ଟ ଦେଖ, each carpel has three distinct part named as stigma, style and ovary. First କଥା, ତିନିଟା ପଏଣ୍ଟ ତୁମେ ମନେ ରଖିବା ପାଇଁ ଟ୍ରାଏ କର। ତିନିଟା ପଏଣ୍ଟ କ'ଣ କ'ଣ ସାର୍? ଫାର୍ଷ୍ଟ ହେଉଛି ଗାଇନୋସିୟମ୍, ଅର୍ଥ ଗାଇନୋସିୟମ୍ ରିପ୍ରେଜେଣ୍ଟ କରୁଛି sir female reproductive part of the ଫ୍ଲାୱାରକୁ।
ତାପରେ ସାର୍ ଏହା ପାଖରେ ତୁମର ଗୋଟେ କାର୍ପେଲ୍ ରହିପାରିବ, ନହେଲେ ଗୋଟେରୁ ଅଧିକା ତୁମର କାର୍ପେଲ୍ ରହିପାରିବ। ହେଲା, ଭଏସ୍ ଟିକେ ପିଲେ ଟିକେ ଅଲଗା ହେଇଯାଇଛି, ହେଲା, ତ ସେଟା ଟିକେ ମ୍ୟାନେଜ୍ କରିବ। ତାପରେ ସାର୍ ଦୁଇଟା ପଏଣ୍ଟ ଆମେ ଜାଣିଗଲୁ। 3 ନମ୍ବର ପଏଣ୍ଟ ଅଛି ସାର୍, ଗୋଟେ ଗୋଟେ କାର୍ପଲରେ, ମାନେ ଇଚ୍ ମାନେ ଗୋଟେ ଗୋଟେ କାର୍ପେଲ୍, ଗୋଟେ ଗୋଟେ କାର୍ପଲରେ ସାର୍ ଥ୍ରୀ ଡିଷ୍ଟିଙ୍କ୍ଟ ପାର୍ଟ ଥାଏ କିମ୍ବା ତିନିଟା ପାର୍ଟ ଥାଏ। କ'ଣ କ'ଣ ସାର୍? ଷ୍ଟିଗ୍ମା ଥାଏ, ଷ୍ଟାଇଲ୍ ଥାଏ ଆଉ ଓଭାରି ଥାଏ। ଯେମିତି ତୁମକୁ ଷ୍ଟ୍ରକ୍ଚର ଦେଖାଇଥିଲି, କ'ଣ କ'ଣ? ଷ୍ଟିଗ୍ମା, ଷ୍ଟାଇଲ୍ ଆଣ୍ଡ ଓଭାରି। ଏବେ ଦେଖ, ଷ୍ଟିଗ୍ମାର କ'ଣ କାମ ଅଛି? It is a platform that receive pollen grain. ତୁମେ ଦେଖିଛ ଏୟାରପୋର୍ଟରେ କେମିତି ଏୟାରପୋର୍ଟ ଗୋଟେ କ'ଣ ହେଇଗଲା, ପାଥ୍ ଗୋଟେ ହେଇଗଲା କି? ସେ ଜାଗାରେ କ'ଣ ହୁଏ? ଏୟାରପ୍ଲେନ୍ କ'ଣ ହୁଏ? ଲ୍ୟାଣ୍ଡିଂ କରେ। ସେମିତି ତୁମର ଷ୍ଟିଗ୍ମା ବି ତୁମେ ଭାବିନ ଗୋଟେ ଏୟାରପୋର୍ଟ ଭଳି କାମ କରୁଛି, ଯେଉଁ ଜାଗାରେ କ'ଣ ହେଉଛି, ତୁମର ପୋଲେନ୍ ଗ୍ରେନ୍ ଆସୁଛି, ହେଲା। ଯେମିତି ଲେଖା ଅଛି କି platform that receive the pollen, ମାନେ ସେ ପୋଲେନ୍ ଗ୍ରେନ୍କୁ ରିସିଭ୍ କରିବ। କିଏ ରିସିଭ୍ କରିବ? ତୁମର ଷ୍ଟିଗ୍ମା। ମନେ ରଖିବ, ଷ୍ଟିଗ୍ମା ରିସିଭ୍ କରିବ। ସରିଲା କଥା। ତାପରେ ଷ୍ଟାଇଲ୍ର କଥା ଆସିଲା। ଷ୍ଟାଇଲ୍ ମାନେ ସେ ଷ୍ଟାଇଲ୍ ମାରିବା କଥା ନୁହେଁ, ହେଲା, ସେମିତି ଭାବିବନି। ଦେଖ, it is an elongated tube that connect stigma with ovary. ଯେମିତି ତୁମକୁ ଷ୍ଟ୍ରକ୍ଚର ଦେଖାଇଥିଲି, ଷ୍ଟାଇଲ୍ର କାମ କ'ଣ ହେଉଛି ପିଲେ? ଷ୍ଟିଗ୍ମା ଆଉ ଷ୍ଟିଗ୍ମାକୁ ଓଭାରି ସହିତ ସେ କ'ଣ କରିବ? କନେକ୍ଟ କରାଇବ। କିଏ? ତୁମର ଷ୍ଟାଇଲ୍। କିଛି ହାର୍ଡ଼ ଅଛି କି? କିଛି ହାର୍ଡ଼ ନାହିଁ, ଆରାମସେ ତୁମେ କରିପାରିବ। ଫାର୍ଷ୍ଟ କଥା ହେଲା, ତୁମେ ନିଜ ଯେଉଁମାନେ ବି ନିଜ ମାଇଣ୍ଡରେ ଏଇଟା ମୋତେ ହେବନି, ସେଟାକୁ ହିଁ ଯେଉଁ ଜାଗାରେ ତୁମର ନେଗେଟିଭ୍ ମାଇଣ୍ଡସେଟ୍ ଆସିଲା, ହେଲା, ଯେ ମୋ ଦ୍ୱାରା ହେବନି ବୋଲିକି, ସେ ଜାଗାରେ ହିଁ ଟିକେ ଲଟକି ଯିବ। ତୁମେ କ'ଣ କହିବ? ନାଇଁ, କେମିତି ହେବନି, ମୁଁ କରିକି ହିଁ ରହିବି କହିବ। ସେ ଥଟ୍କୁ ତୁମେ ଷ୍ଟପ୍ କରିବ ଆଉ ନିଜକୁ ପଜିଟିଭିଟି ଥଟ୍ ଗୋଟେ ଦେବ ଯେ ନାଇଁ, ଏଇଟା ଗୋଟେ ନିହାତି ଭାବରେ ମୁଁ କରିକି ହିଁ ରହିବି ଆଉ ନିହାତି ଭାବରେ ମୁଁ କ'ଣ କରିପାରିବି ବୋଲିକି, ହେଲା। ତାପରେ ଓଭାରିରେ ଦେଖ, it is the swollen part of the pistil at the base. ତୁମକୁ ଦେଖାଇଥିଲି କି ନି, କେମିତି ଏମିତି ଟାଇପ୍ର ସ୍ୱୋଲେନ୍ ଟାଇପ୍ର ଥିଲା କି ନି ଷ୍ଟ୍ରକ୍ଚର ତୁମର କ'ଣ ଓଭାରିର? ଯାଇକି ଏବେ ବି ଦେଖିନେବ ଓଭାରିର ଷ୍ଟ୍ରକ୍ଚର, ହେଲା। ଏତିକି ତୁମର ରହିଗଲା କ'ଣ ଫିମେଲ୍ ଗେମେଟୋଫାଇଟ୍ର ଇଣ୍ଟ୍ରୋଡକ୍ସନ୍ ପଏଣ୍ଟରେ। ତିନିଟା ପଏଣ୍ଟ ମନେ ଅଛି। ଫାର୍ଷ୍ଟ ପଏଣ୍ଟ ସାର୍ ଆମ ଗାଇନୋସିୟମ୍ ମନେ ପଡ଼ିଗଲା, ଆମେ ସବୁ ପଏଣ୍ଟ ଲେଖିଦେବୁ। କ'ଣ କ'ଣ ପାଇଁ ତୁମର ଫିମେଲ୍ ରିପ୍ରଡକ୍ଟିଭ୍ ପାର୍ଟକୁ ସେ ରିପ୍ରେଜେଣ୍ଟ କରେ। ତାପରେ ଜାଗାରେ ସିଙ୍ଗଲ କାର୍ପେଲ୍ ଥାଇପାରେ, ନହେଲେ ମୋର୍ ଦେନ୍ ସିଙ୍ଗଲ, ମାନେ ୱାନ୍ କାର୍ପେଲ୍ ରହିପାରେ। ତାପରେ ତିନିଟା ପାର୍ଟ ଅଛି ସାର୍, ଷ୍ଟିଗ୍ମା, ଷ୍ଟାଇଲ୍, ଓଭାରି। ଷ୍ଟିଗ୍ମା ହେଇଗଲା ତୁମର ପ୍ଲାଟଫର୍ମ ଭଳିଆ କାମ କରୁଛି, ଯେଉଁଟା କ'ଣ ରିସିଭ୍ କରିବ? ପୋଲେନ୍ ଗ୍ରେନ୍ ରିସିଭ୍ କରିବ। ତାପରେ ଷ୍ଟାଇଲ୍ ସାର୍ ହେଉଛି ଯେଉଁଟା ତୁମର ଷ୍ଟିଗ୍ମା ଆଉ ଓଭାରିକୁ କ'ଣ କରୁଛି? କନେକ୍ଟ କରୁଛି। ତାପରେ ଓଭାରି ଗୋଟେ ସ୍ୱେଲେନ୍ ପାର୍ଟ, ଯେଉଁଟା ତୁମର କେଉଁ ଜାଗାରେ? ପିଷ୍ଟିଲ୍ର ବେସ୍ ତାର ପ୍ରେଜେଣ୍ଟ ରହୁଛି, ହେଲା। ତାପରେ ଗୋଟେ ହେଡ଼ିଂ ଆସିବ ପିଲେ, ଏତିକି କ୍ଲିୟର। ତାପରେ ଗୋଟେ ତୁମର ହେଡ଼ିଂ ଦେବ, development of ovule and female gametophyte. କ'ଣ ଦେବ? Development of ovule and female gametophyte. A number ବିରେ ଲେଖିବ ଦ ଓଭ୍ୟୁଲ୍ସ ଅର୍ ମେଗାସ୍ପୋରାଞ୍ଜିୟମ୍। କ'ଣ କହିଲି? The ovules or megasporangium. Clear? ଏବେ ଦେଖ, ଏହାର ପଏଣ୍ଟ ଆଗ ଦେଖିଦେବା। 1, 2, 3, 4, 5, 6, 7, 8, ଆଠଟା ପଏଣ୍ଟ ଅଛି। ତୁମେ କ'ଣ ଆଠଟା ପଏଣ୍ଟକୁ ଚାରି ଚାରି ଭାଗ କରିଦିଅ। ଚାରିଟା ପଏଣ୍ଟ, ଫିର୍ ଚାରିଟା ପଏଣ୍ଟ ଭାଗ କରିଦେଲ। ତାପରେ ଦେଖ, ଫାର୍ଷ୍ଟ ପଏଣ୍ଟ ଦେଖ ପିଲେ, ovules attached to the wall of ovary by a parenchymatous tissue called placenta. Clear ଅଛି ପୁରା? କ'ଣ କହିଛି? ଓଭ୍ୟୁଲ୍ କହିଛି। କ'ଣ କାହା ସହିତ ଆଟାଚ୍ ହେଇଛି? ଓଭାରିର ୱାଲ୍ ସହିତ। ଓଭ୍ୟୁଲ୍ କନେକ୍ଟ ହେଇଛି ଓଭାରିର ୱାଲ୍ ସହିତ। କେଉଁ ଦ୍ୱାରା? ଗୋଟେ ଟିସ୍ୟୁ ଦ୍ୱାରା, ଯାହାକୁ ଆମେ କ'ଣ କହୁଛୁ? ପ୍ଲେସେଣ୍ଟା ବୋଲି କହୁଛୁ। କ୍ଲିୟର ହେଇଗଲା? ଆଉ ଥରେ ରିଡ୍ କରିଦିଅ। Ovules attach to the wall of ovary, ଓଭାରିର ୱାଲ୍ରେ ହେଲା, ovules attach to the wall of ovary by a parenchymatous tissue. ଯଦି ଏଟାକୁ ତୁମକୁ ମନେ ନ ପଡ଼ୁଛି, ସ୍କିପ୍ ବି କରିଦେବ, କିଛି ଅସୁବିଧା ନାହିଁ। ଖାଲି ଟିସ୍ୟୁ ଲେଖିଦେବ ଯାହାକୁ ଯଦି ଭିଡ଼ ଲାଗୁଥିବ, ହେଲା। ସେ କ'ଣ କରିବ? Parenchymatous tissue called as placenta. Clear? ଗୋଟେ ପଏଣ୍ଟ ମନେ ରହିଲା। Second point, each ovule attached to the placenta by a slender stalk called as funicle. ହେଲା, ତୁମର ଗୋଟେ ଗୋଟେ ଓଭ୍ୟୁଲ୍ ଯେଉଁଟା ପ୍ଲେସେଣ୍ଟା ସହିତ କନେକ୍ଟ ହୋଇଥାଏ, ସେଟା କେମିତି ହିସାବରେ ଗୋଟେ ତୁମର ଏଣ୍ଟ୍ରେନ୍ସ ଗୋଟେ ସ୍ଲେଣ୍ଡର ଷ୍ଟକ୍ ଦେଖିଥିଲି ଷ୍ଟ୍ରକ୍ଚର, ସ୍ଲେଣ୍ଡର ଷ୍ଟକ୍ ଟାଇପ୍ର ଥିବ ତୁମର। ଆଉ ତାକୁ ଆମେ କ'ଣ କହ? ତାକୁ ଆମେ ଫନିକିଲ୍ ବୋଲି ଆମେ ତାକୁ କହିବା। 2 ନମ୍ବର ପଏଣ୍ଟ କ୍ଲିୟର ହେଲା? ଚାରି ଚାରିଟା ଆମେ ଭାଗ କରୁଛୁ, ହେଲା। ତାପରେ 3 ନମ୍ବର ପଏଣ୍ଟ ଦେଖ, the point of attachment of the body of the ovule to its funicle is known as hilum. ଏଟାକୁ ସ୍କିପ୍ କରିଲା, କଟା ହେଇଛି ଏଟା, ହେଲା। କ'ଣ ତୁମର କହିଲା? The point of attachment of the body of the ovule, ମାନେ ଓଭ୍ୟୁଲ୍ର ବଡି କାହା ସହିତ? ଫନିକିଲ୍ ସହିତ ଯେଉଁ ଜାଗାରେ ଆଟାଚ୍ କରୁଛି, ତାକୁ ଆମେ କ'ଣ ହିଲିୟମ୍ ବୋଲି କହୁଛୁ। ଦେଖ, ତିନିଟା ଟିକେ କନଫ୍ୟୁଜିଂ ଟାଇପ୍ର ଅଛି, ହେଲା, ସେଥିପାଇଁ ମୁଁ କହୁଛି। ଫାର୍ଷ୍ଟ ତୁମର ତ କ'ଣ ଓଭ୍ୟୁଲ୍ ଆଟାଚ୍ ହେଉଛି ଓଭାରି ସହିତ, ହେଲା। ତାପରେ ଓଭ୍ୟୁଲ୍ ଆଟାଚ୍ ହେଉଛି ପ୍ଲେସେଣ୍ଟା ସହିତ। କାହା ସହିତ? ତୁମର ଗୋଟେ ଷ୍ଟକ୍ ସହିତ, ଯାହାକୁ ଆମେ ଫନିକିଲ୍ କହୁଛୁ। ଦେନ୍ ତୁମର ଓଭ୍ୟୁଲ୍ ଫନିକିଲ୍ ସହିତ ଯେଉଁଟା କନେକ୍ଟ ହେଉଛି, ତାକୁ ଆମେ କ'ଣ ହିଲିୟମ୍ ବୋଲି ଆମେ କହୁଛୁ। ଟିକେ ମନେ ରଖିବ, ହେଲା। ଯେମିତି ଲେଖା ଦେଖ, the point of attachment of the body of the ovule, ମାନେ ଓଭ୍ୟୁଲ୍ର ବଡି ଯେଉଁ ଜାଗାରେ ତୁମର ଆଟାଚ୍ ଯେଉଁ ପଏଣ୍ଟରେ, ତାକୁ ଆମେ କ'ଣ କହୁଛୁ? ହିଲିୟମ୍ ବୋଲି ଆମେ ତାକୁ କହୁଛୁ। ତିନିଟା ପଏଣ୍ଟ କ୍ଲିୟର ହେଇଗଲା। 4 ନମ୍ବର ପଏଣ୍ଟ ଦେଖ, the ovule contain a mass of parenchymatous tissue or cell Called as nucellus. Nucleus ଲେଖିବ ନାହିଁ, ଏଇଟା ହେଉଛି ତୁମର ନ୍ୟୁସେଲସ୍, ହେଲା। ଟିକେ ମନେ ରଖିବ, ବହୁତ ପିଲାମାନେ କ'ଣ କରନ୍ତି, ନ୍ୟୁକ୍ଲିୟସ୍ ଲେଖିଦିଅନ୍ତି, ବଟ୍ ଏଇଟା କ'ଣ ତୁମର ନ୍ୟୁସେଲସ୍, ହେଲା। ଚାରିଟା ପଏଣ୍ଟ ଆମକୁ ମନେ ରଖିବାର ଅଛି। ଚାରିଟା ପଏଣ୍ଟ ଦେଖ କ'ଣ କ'ଣ। ଫାର୍ଷ୍ଟ ସାର୍ ଆମକୁ ମନେ ରହିଲା ସାର୍, ଆମେ ହେଡ଼ିଂ କରିବୁ development of ovule and female gametophyte। ତାର ଅଣ୍ଡରରେ ଯିବ ତୁମର ଏ ବିଟ୍ରେ ଦ ଓଭ୍ୟୁଲ୍ସ ଅର୍ ମେଗାସ୍ପୋରାଞ୍ଜିୟମ୍। ତାପରେ ସାର୍ ଆମେ ଫାର୍ଷ୍ଟ ପଏଣ୍ଟ ଲେଖିବୁ ଯେ ovule attach to the wall of ovary by parenchymatous tissue called as placenta. Then sir, each ovule attached to the placenta by a slender stalk called as funicle. ତାପରେ ଫନିକିଲ୍ ରହିଲା। ଫାର୍ଷ୍ଟ ପଏଣ୍ଟ ତୁମେ ମନେ ରଖିବ ତୁମର ପ୍ଲେସେଣ୍ଟା, ତାପରେ ଫନିକିଲ୍, ତାପରେ ଥାର୍ଡ଼ ନମ୍ବର ପଏଣ୍ଟରେ ଆସିବ ହିଲିୟମ୍, କାରଣ ହିଲିୟମ୍ କାହା ସହିତ? ବଡି ଅଫ୍ ଓଭ୍ୟୁଲ୍ ଆଉ ତୁମର ଫନିକିଲ୍ ଯେଉଁ ପଏଣ୍ଟରେ ଆଟାଚ୍ ହୁଏ, ତାକୁ ଆମେ କ'ଣ ହିଲିୟମ୍ ବୋଲି କହୁ। ତାପରେ ଆଉ ଗୋଟେ ପଏଣ୍ଟ ସାର୍ ଆମର ନ୍ୟୁସେଲସ୍କୁ ମନେ ରଖିବାର ଅଛି, ଯେଉଁଟା ତୁମର ଓଭ୍ୟୁଲ୍ କଣ୍ଟେନ୍ କରିଥାଏ ଗୋଟେ ସେଲ୍କୁ, ହେଲା, ଗୋଟେ mass of cell, group of ସେଲ୍କୁ contain କରିଥାଏ, ତାକୁ ଆମେ କ'ଣ ନ୍ୟୁସେଲସ୍ ବୋଲି ଆମେ କହୁଛୁ। ପରେ ଚାରିଟା ପଏଣ୍ଟ ମନେ ରହିଗଲା। 5 ନମ୍ବର ପଏଣ୍ଟ ଆସ, ଦ ନ୍ୟୁସେଲସ୍। ଏବେ ନ୍ୟୁସେଲସ୍ ତ ଆସିଗଲା। The nucellus is protected by multicellular coat of integument. ମାନେ ଏଇ ନ୍ୟୁସେଲସ୍କୁ କିଏ ତୁମର ପ୍ରୋଟେକ୍ସନ୍ ଦେଉଛି? ଗୋଟେ ମଲ୍ଟି ସେଲୁଲାର, ମାନେ ତାର ପାଖରେ ବହୁତ ସାରା ଏମିତି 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 କରିକି କିଏ ତୁମର ରହୁଛି? ତ ରହୁଛି ତୁମର ଇଣ୍ଟୁଗୁମେଣ୍ଟ। ମନେ ରହିଲା ତୁମର କ'ଣ ଇଣ୍ଟୁଗୁମେଣ୍ଟ ରହୁଛି। ତାପରେ ଦେଖ, the basal portion of nucellus from where the integument appear is called chalazal end. Chalazal end ବି କହିପାର କିମ୍ବା ଚାଲାଜା ବି ତୁମେ କହିପାର, ହେଲା। ତ ଦେଖ କ'ଣ କହୁଛି, ନ୍ୟୁସେଲସ୍ର ଯେଉଁ ପାର୍ଟରୁ ପିଲା ହେଲା ଇଣ୍ଟୁଗୁମେଣ୍ଟ ତୁମେ ଜାଣିଗଲ, ଇଣ୍ଟୁଗୁମେଣ୍ଟ ଯେଉଁ ଜାଗାରେ ତୁମର ଏପିୟର କରେ ନ୍ୟୁସେଲସ୍ର, ସେଟାକୁ ଆମେ କେଉଁ ଏରିଆ କହୁ? ତାକୁ ଆମେ ଚାଲାଜାଲ ରିଜନ୍ କିମ୍ବା ଚାଲାଜାଲ ଏଣ୍ଡ କିମ୍ବା ତୁମେ ଚାଲାଜା ତୁମେ ତାକୁ କହିପାରିବ, ହେଲା। ତାପରେ ଦେଖ, A small opening is left at the apex of integument is known as micropylar end. ତମର ଇଣ୍ଟୁଗୁମେଣ୍ଟ ପାଖରେ ତମର କ'ଣ ଗୋଟେ ସ୍ମଲ୍ ଓପନିଂ ହେଲା, ସ୍ମଲ୍ ଓପନିଂ ତୁମ ଖାଲି ଜାଗା ଗୋଟେ ଦେଖିବାକୁ ମିଳିବ ତୁମକୁ, ଯେଉଁଟା ତମର କ'ଣ ସେ ଜାଗାକୁ ଆମେ କ'ଣ ମାଇକ୍ରୋପାଇଲ୍ ବୋଲି ଆମେ ତାକୁ କହିଥାଉ, ହେଲା। ଫାର୍ଷ୍ଟ କଥା ହେଲା ତୁମ ଯିବ ଟିକେ ଷ୍ଟ୍ରକ୍ଚର ଟିକେ ଦେଖିବ। ଷ୍ଟ୍ରକ୍ଚର ନ ଦେଖିଲେ ତୁମର ଟିକେ ମାଇଣ୍ଡରେ ଟିକେ କନଫ୍ୟୁଜନ୍ ଆସିବ। ଯେମିତି ଷ୍ଟ୍ରକ୍ଚର ଦେଖେଇଦେଲି, ତୁମେ ଗୁଗଲରେ ବିଭିନ୍ନ ଟାଇପ୍ର ଷ୍ଟ୍ରକ୍ଚର ମାରିବ ଆଉ ଦେଖିବ, ତୁମକୁ ଏଇସବୁ ପଏଣ୍ଟ ମିଳିଗଲେ ତୁମକୁ ପୁରା ଇଜି ମନେ ପଡ଼ିଯିବ, ହେଲା। ତାପରେ ଆଉ ଗୋଟେ ଲାଷ୍ଟ ପଏଣ୍ଟ ଦେଖ, the female gametophyte or embryo sac is embedded in the micropylar region of the nucellus. ଏଇଟା ତୁମର 1 ମାର୍କ ପାଇଁ ବି ଇମ୍ପୋର୍ଟାଣ୍ଟ। ଯେଉଁଟା ଆମର ମେନ୍ଟା ରହୁଛି କ'ଣ ତୁମର ଫିମେଲ୍ ଗେମେଟୋଫାଇଟ୍ ଅର୍ ଏମ୍ବ୍ରିଓ ଯେଉଁଟା ରହିବ, କେଉଁ ଜାଗାରେ ରହିବ? ତୁମର ମାଇକ୍ରୋପାଇଲାର ଯେଉଁ ରିଜନ୍ ଅଛି, ସେ ଜାଗାରେ ତୁମର ଏମ୍ବେଡେଡ୍ ହେଇକି ରହିବ ସେ ହେଲା। ଏଇଟା ତୁମର ଏଇ ପଏଣ୍ଟ ରହିଲା। ତ ଏଇ ଏତେଟା ପିଲେ ଆଠଟା ପଏଣ୍ଟ ତୁମକୁ କ୍ଲିୟର କରିଦେଲି ତୁମର କେଉଁ ହେଡ଼ିଂର ଦ ଓଭ୍ୟୁଲ୍ ଅର୍ ମେଗାସ୍ପୋରାଞ୍ଜିୟମ୍। ଏଇଟା ତୁମର ଏ ନମ୍ବର ବିଟ୍ ଥିଲା। ବି ନମ୍ବର ବିଟ୍ରେ କ'ଣ ଅଛି? ମେଗାସ୍ପୋରୋଜେନେସିସ୍। ଏବେ ଆମେ ଦେଖିବା କ'ଣ ମେଗାସ୍ପୋରୋଜେନେସିସ୍। ଦେଖ, ଫାର୍ଷ୍ଟ ପଏଣ୍ଟ ଦେଖ, 1, 2, 3, 4। ଦେଖିଦେବା ଆମେ କେତେଟା ପଏଣ୍ଟ ଅଛି। ଚାରିଟା ପଏଣ୍ଟ ଅଛି ଏ ଜାଗାରେ, ହେଲା। କେଉଁ ହେଡ଼ିଂର? ମେଗାସ୍ପୋରୋଜେନେସିସ୍ର। ଫାର୍ଷ୍ଟ ପଏଣ୍ଟ ଦେଖ ପିଲେ, the process of formation of megaspore from megaspore mother cell is called as megasporogenesis. ତମେ ଗ୍ୟାମେଟୋଜେନେସିସ୍ ପଢ଼ିଛ, ସ୍ପର୍ମାଟୋଜେନେସିସ୍ ପଢ଼ିଛ, ହେଲା। କ'ଣ ତମର ସ୍ପର୍ମାଟୋଜେନେସିସ୍ ପଢ଼ିଛ? ସ୍ପର୍ମାଟୋଜେନେସିସ୍ ଅର୍ଥ କ'ଣ? ଯେଉଁ ଜାଗାରେ ତୁମର ସ୍ପର୍ମ ତିଆରି ହୁଏ, ତାକୁ ଆମେ ସ୍ପର୍ମାଟୋଜେନେସିସ୍। ତ ସେଟାକୁ ହିଁ ତୁମର ମେଗାସ୍ପୋରୋଜେନେସିସ୍ର ଅର୍ଥ ହେଉଛି the process of formation of megaspore. ମେଗାସ୍ପୋରର ଯେଉଁ ଫର୍ମେସନ୍ ହେବ, ସେଇ ପ୍ରୋସେସ୍କୁ ଆମେ କ'ଣ ମେଗାସ୍ପୋରୋଜେନେସିସ୍ ବୋଲି ଆମେ କହୁ। ବଟ୍ ଆମେ ଯେହେତୁ ଟିକେ ବଢ଼େଇ ଚଢ଼େଇକି ଲେଖୁଛୁ, କ'ଣ ଲେଖିଛୁ? The process of formation of megaspore from କାହା ଦ୍ୱାରା? ମେଗାସ୍ପୋର ମଦର ସେଲ୍ରୁ। ତ ଆମେ କ'ଣ ମେଗାସ୍ପୋରୋଜେନେସିସ୍ ବୋଲି ଆମେ ତାକୁ କହୁଛୁ, ହେଲା। ସେକେଣ୍ଡ ପଏଣ୍ଟ ଦେଖ, the sporogenous tissue is present in the micropylar end of the nucellus. ତୁମର ସ୍ପୋରୋଜେନିୟସ୍ ଯେଉଁ ଟିସ୍ୟୁ ଯେଉଁଟା ପ୍ରେଜେଣ୍ଟ ରହୁଛି କେଉଁ ଜାଗାରେ? ତୁମର ମାଇକ୍ରୋପାଇଲାର ଏଣ୍ଡରେ ତୁମର ପ୍ରେଜେଣ୍ଟ ରହୁଛି ନ୍ୟୁସେଲସ୍ର, ହେଲା। 3 ନମ୍ବର ପଏଣ୍ଟ ଦେଖ, the cell of sporogenous tissue are potentially megaspore mother cell. ଯେଉଁ ତୁମର ସେଲ୍, ଯେଉଁ ସ୍ପୋରୋଜିନିୟସ୍ ଯେଉଁ ସେଲ୍ ରହୁଛି ପିଲେ, ସେଟା କ'ଣ ତୁମର ପୋଟେନ୍ସିଆଲ କୋଉଟା ତୁମର ଗୋଟେ ମେଗାସ୍ପୋର ମଦର ସେଲ୍ ସେ ଜାଗାରେ ତୁମର ଥାଏ, ହେଲା। ତାପରେ ଦେଖ, the megaspore mother cell undergo meiosis to form four haploid megaspore. ଏତିକି ଟିକେ ବୁଝ, ତାପରେ ଆଗକୁ ବୁଝାଉଛି, ହେଲା। ଏତିକି ଟିକେ କ୍ଲିୟର ହୁଅ ଆଗକୁ। ଫାର୍ଷ୍ଟ କ'ଣ କହିଲା ପିଲେ ତୁମକୁ? ମେଗାସ୍ପୋର ତୁମେ ଜାଣିଗଲ। ଦ ମେଗାସ୍ପୋର କ'ଣ ମଦର ସେଲ୍ କ'ଣ ହେଉଛି? ମିଓସିସ୍ ଦ୍ୱାରା ତୁମର କ'ଣ ଫର୍ମ କରିଛି? ଚାରିଟା ତୁମର ହେପ୍ଲଏଡ୍ ମେଗାସ୍ପୋରକୁ ସେ ଫର୍ମ କରିବ। କିଏ ଫର୍ମ କରୁଛି? ମେଗାସ୍ପୋର ମଦର ସେଲ୍। ମନେ ରଖିବ, megaspore mother cell meiosis process ଦ୍ୱାରା ତୁମର କ'ଣ ଫର୍ମ କରୁଛି? ଚାରିଟା ହେପ୍ଲଏଡ୍ ମେଗାସ୍ପୋର ଫର୍ମ କରୁଛି, ହେଲା। ତାପରେ ଦେଖ, out of four megaspore, upper three degenerate and the lower most, ହେଲା, the lower most enlarge to become a functional megaspore. କେତେଟା ଥିଲା ତୁମର? ଚାରିଟା ପ୍ରେଜେଣ୍ଟ ଥିଲା।
ହେଲା। ଚାରିଟା ଭିତରୁ କ'ଣ ହେଲା? ତିନିଟା ତୁମର କ'ଣ ହେଇଗଲେ? ଡିସଇଣ୍ଟିଗ୍ରେଟ୍ ହେଇଗଲେ। ତିନିଟା ତୁମର କ'ଣ ଡିସଇଣ୍ଟିଗ୍ରେଟ୍ କିମ୍ବା ଖରାପ ହେଇଗଲେ। ତାପରେ ଗୋଟେ ତୁମର ଏନଲାର୍ଜ ହେଲା, ବଡ଼ ହେଲା, ଆଉ କ'ଣ ବନିଲା ତୁମର ଗୋଟେ ଫଙ୍କସନାଲ୍ ମେଗାସ୍ପୋର ହିସାବରେ ସେ କ'ଣ କଲା? ଏଇଟା ତୁମର ମେଗାସ୍ପୋର ହେଲା, ଫଙ୍କସନାଲ୍ ମେଗାସ୍ପୋର ହିସାବରେ ସେ କ'ଣ କଲା? କାମ କଲା। କ୍ଲିୟର ବୁଝା ପଡ଼ିଲା? ଏଇଟା ସରିଲା ତୁମର କ'ଣ ମେଗାସ୍ପୋରୋଜେନେସିସ୍। ଦେନ୍ ତୁମର ଗୋଟେ ହେଡ଼ିଂ ଆସୁଛି, formation of embryo sac or female gametophyte। ଏଇଟା ରହିଲା ମେନ୍ଟା। କେତେଟା ପଏଣ୍ଟ ଦେଖିଦେବା ଆମେ? 1, 2, 3, ତାପରେ 4, 5, 6, 7, ସାତଟା ପଏଣ୍ଟ ଅଛି। ତୁମକୁ ତ ମୁଁ ଆଠଟା ପଏଣ୍ଟ ମନେ ରଖେଇଦେଲି, ସାତଟା ତ ବହୁତ ଇଜି, ଆରାମରେ କରିପାରିବ ତୁମେ। ଫର୍ଷ୍ଟ ପଏଣ୍ଟ ଦେଖ ପିଲେ, the functional megaspore is the first cell of the female gametophyte। କେଉଁ ଜାଗାରେ ଏଇଟା ଏବେ ତୁମେ କନଫ୍ୟୁଜନ୍ ହେବନି, ହେଲା। ଫଙ୍କସନାଲ୍ ମେଗାସ୍ପୋର ଆମେ କେଉଁ ଜାଗାରେ ଫର୍ମ କଲୁ? ଏ ଜାଗାରେ ଆମେ ଫର୍ମ କରୁଛୁ। ଦେଖ, ଏ ଜାଗାରେ ଫଙ୍କସନାଲ୍ ମେଗାସ୍ପୋର ହେଲା। ତ ଏହି ଫଙ୍କସନାଲ୍ ଯେଉଁ ମେଗାସ୍ପୋର ଅଛି, ଏଇଟା ତୁମର ଫିମେଲ୍ ଗେମେଟୋଫାଇଟ୍ ପ୍ରୋସେସ୍ର କ'ଣ ଅଛି? ତୁମର ଫାର୍ଷ୍ଟ ସେଲ୍। କ'ଣ ତୁମର ଏଇଟା ଫାର୍ଷ୍ଟ ସେଲ୍। ଦେଖ ପିଲେ, ଯାହାକୁ ବି ହାର୍ଡ଼ ଲାଗୁଥିବ କି ନି, ତୁମେ ଯଦି ନିଜ ମାଇଣ୍ଡକେ ହିଁ ତୁମେ ବାର ବାର କହୁଥିବ, ନାଇଁ ଏଇଟା ହାର୍ଡ଼ ଅଛି, ଏଇଟା ହାର୍ଡ଼ ଅଛି, ମୋ ଦ୍ୱାରା ହେବନି, ହେବନି, ତ ନିହାତି ତୁମର ମାଇଣ୍ଡ ବି ସେ ଜାଗାରେ ତୁମେ ଆକ୍ସେପ୍ଟ କରିଦେବ, ନାଇଁ ଏଇଟା ହେବନି। ସେଇ ଟାଇପ୍ର ତୁମର କଣ୍ଡିସନ୍ ମାନେ କ୍ରିଏଟ୍ ହେଇଯିବ ଯେ ତୁମ ମାଇଣ୍ଡ କହିବ କି ବାରମ୍ବାର କି ଏଇଟା ତ ମୋ ଦ୍ୱାରା ହେବନି, ମୁଁ କରିପାରିବିନି। ତ କ'ଣ ହେବ? ତୁମର ମାଇଣ୍ଡ ସେଇ ହିସାବରେ ତୁମର ସେ ଜିନିଷକୁ ଟ୍ରାଏ କରିବ। ତ ତୁମେ ସବୁବେଳେ ଟ୍ରାଏ କର ତୁମର ମାଇଣ୍ଡକୁ ପଜିଟିଭ୍ ଗୋଟେ ଥିଙ୍କିଂ ଦେବା ପାଇଁ ଯେ ନାଇଁ, ଏଇଟା ମୋ ଦ୍ୱାରା ହେଇଯିବ, ମୁଁ ଆରାମସେ ଏଟାକୁ ଲେଖିପାରିବି, ଏକ୍ଜାମ୍ରେ ନିହାତି ଭାବରେ ଏଇଟା ଆସିଛି, ଆଉ ମୁଁ ସାର୍ ଯେମିତି କହିଛନ୍ତି, ମୁଁ ଯଦି ଏଇଟା ସବୁ ଲେଖିକି ଆସୁଛି, ନିହାତି ଭାବରେ ମୋର 5 ମାର୍କ ଆମକୁ ମିଳିବ ବୋଲିକି। କ୍ଲିଅର୍? ଏଇଟା ସରିଲା। ସେକେଣ୍ଡ ପଏଣ୍ଟ ଦେଖ। ଦେଖ ପିଲେ, the nucellus of megaspore divide twice to form eight daughter nuclei। ଏତିକି ଆଗ ଟିକେ ବୁଝ। ଦେଖ, ମେଗାସ୍ପୋରର ପିଲେ ହେଲା, ମେଗାସ୍ପୋରର ଯେଉଁ ନ୍ୟୁସେଲସ୍ ରହୁଛି, ସେ କେତେ ଥର ଡିଭାଇଡ଼ କରୁଛି କୁହାଛି? ଟ୍ୱାଇସ୍, ମାନେ ଦୁଇଥର ସେମାନେ ଡିଭାଇଡ଼ କରିବେ। ଡିଭାଇଡ଼ କରିସାରିଲା ପରେ କେତେଟା ଡଟର ନ୍ୟୁକ୍ଲି ଫର୍ମ କରୁଛି? ଏଇଟ୍ ଡଟର ନ୍ୟୁକ୍ଲି। ଏତିକି ବୁଝିପାରିଲେ? ଏଇଟ୍ ଡଟର ନ୍ୟୁକ୍ଲି କ'ଣ ହେଲା? ଫର୍ମ ହେଇଗଲା। ସେ ଭିତରୁ ପିଲେ ଦେଖ, four of which are located at the each pole। ଚାରିଟା ତୁମର କ'ଣ ଗୋଟେ ଗୋଟେ ପୋଲ୍ରେ ସେମାନେ ରହିଯିବେ, ହେଲା। ତାପରେ ଦେଖ, one nucellus from each pole migrate to the center to form the two polar nuclei, which further fuse to form a diploid fusion of secondary nucellus। First କଥା ହେଲା, ଯେମିତି ତୁମକୁ କହିଲି, ଚାରିଟା ତୁମର କ'ଣ ରହିଯିବ, ଗୋଟେ ଗୋଟେ ଇଚ୍ ମାନେ ଗୋଟେ ଗୋଟେ ପ୍ରତ୍ୟେକ ପୋଲ୍ରେ ସେମାନେ ରହିବେ। ସେ ଭିତରୁ ଗୋଟେ ଗୋଟେ ନ୍ୟୁସେଲସ୍ କ'ଣ କରିବେ ପିଲେ? ତୁମର ସେଣ୍ଟର ଆସିବ। ତୁମକୁ ଟିକେ ଷ୍ଟ୍ରକ୍ଚର ଦେଖେଇ ଦେଉଛି, ତୁମେ ବୁଝିପାରିବ। ଏ ଷ୍ଟ୍ରକ୍ଚର ଦେଖ, ଏଇଟା ପୋଲାର ନ୍ୟୁକ୍ଲି କିମ୍ବା ସେଣ୍ଟ୍ରାଲ ସେଲ୍ ଲେଖା ହେଇଛି କି ନି? ତ ଷ୍ଟ୍ରକ୍ଚର ଯେତେବେଳେ ତୁମେ ଥିଓରି ପଢ଼ି ସାରିଲା ପରେ ଷ୍ଟ୍ରକ୍ଚର ଦେଖିବ, ତୁମକୁ ପୁରା ଲଙ୍ଗ କୋଶ୍ଚିନ୍ ପୁରା କ୍ଲିୟର ହେଇଯିବ, ହେଲା। ତ ଦେଖ କ'ଣ କହୁଛି ତୁମକୁ, କୁଆଡ଼େ ଗଲା? ହେଲା, one nucellus from each pole migrate to form କ'ଣ center to form the polar nuclei, which further fuse to form the diploid fusion of secondary nucleus। ମାନେ ଯେଉଁଟା ତୁମର ସେଣ୍ଟର ତୁମକୁ ଯେଉଁଟା ଦେଖେଇଲି, ସେ ସେଣ୍ଟର ପୋଲାର ନ୍ୟୁକ୍ଲି ଫର୍ଦର ତୁମର କ'ଣ ଫ୍ୟୁଜ୍ ହେଇକି କ'ଣ ଫର୍ମ କରିବ? ତୁମର ଗୋଟେ ଡିପ୍ଲଏଡ୍ ସେକେଣ୍ଡାରୀ ନ୍ୟୁସେଲସ୍ ତୁମର ଫର୍ମ କରିବ, ହେଲା। ତାପରେ ଦେଖ, the polar nuclei are situated below the egg apparatus in the large central cell। ତୁମକୁ ଏବେ ଜଷ୍ଟ ଦେଖେଇଲି, ଲାର୍ଜ ସେଣ୍ଟ୍ରାଲ ସେଲ୍ ପାଖରେ ତୁମର କ'ଣ ଥିଲା? ପୋଲାର ନ୍ୟୁକ୍ଲି ତୁମର ପ୍ରେଜେଣ୍ଟ ଥିଲା, ହେଲା। ତାପରେ ଦେଖ, there is a unique distribution of cell within the embryo sac। ମାନେ ତୁମର ଯେଉଁ ସେଲ୍ର ଡିଷ୍ଟ୍ରିବ୍ୟୁସନ୍ ହେବ, ସେଟା ଗୋଟେ ୟୁନିକ୍ ଭାବରେ ତୁମର କ'ଣ ଏମ୍ବ୍ରିଓ ସେକ୍ରେ ତୁମକୁ ଦେଖିବାକୁ ମିଳିବ। ଷ୍ଟ୍ରକ୍ଚରରେ ବି ସେଟା ଦେଖାହେଇଛି ଆଉ ତୁମେ ସେଟା ଏମିତି ବି ଦେଖିପାରିବ, ହେଲା। ତାପରେ ଦେଖ, three cell are grouped at the micropylar end constitute the egg apparatus। ମାନେ ତିନିଟା ସେଲ୍ ତୁମକୁ ମାଇକ୍ରୋପିଲାର ଏଣ୍ଡ ବତେଇଥିଲି। ଏଇ ମାଇକ୍ରୋପିଲାର ଏଣ୍ଡରେ କେତେଟା ସେଲ୍ ଥିବ ତୁମର? ତିନିଟା ସେଲ୍ ପ୍ରେଜେଣ୍ଟ ଥିବ, ଯେଉଁଟା କ'ଣ ରିପ୍ରେଜେଣ୍ଟ କରିବ ତୁମର ଏଗ୍ ଆପାରେଟସ୍। କ୍ଲିୟର? ତାପରେ ଦେଖ, the egg apparatus is in turn consist of two synergid and one egg cell। ତ ଏହି ଏଗ୍ ଆପାରେଟସ୍ କ'ଣ କ'ଣ କଣ୍ଟେନ୍ କରିବ ତୁମର? କରିବ ସେ କ'ଣ କ'ଣ? ଟୁ ସିନର୍ଜିଡ୍, ଦୁଇଟା ତୁମର ସିନର୍ଜିଡ୍ ଆଉ ଗୋଟେ ତୁମର ଏଗ୍ ସେଲ୍କୁ କଣ୍ଟେନ୍ କରିବ। କିଏ କଣ୍ଟେନ୍ କରିବ? ତୁମର ଏଗ୍ ଆପାରେଟସ୍, ହେଲା। ତାପରେ ଦେଖ, ଥ୍ରୀ ସେଲ୍, ଟିକେ ତୁମକୁ ବ୍ଲର୍ ଦେଖାଯାଉଥିବ, ଟିକେ ଆଡ଼ଜଷ୍ଟ କରିବ, ହେଲା। ମୁଁ ରିଡ୍ କରିଦେଉଛି, ଦେଖ, three cell are located at the chalazal end are called as antipodal cell। ତ କ'ଣ ତୁମର ଚାଲାଜାଲ ଏଣ୍ଡରେ ଯେଉଁଟା ରହୁଛି, ତାକୁ ଆମେ କ'ଣ କରିବା? ତିନିଟା ସେଲ୍ ଚାଲାଜାଲ ଏଣ୍ଡରେ ଯେଉଁଟା ରହୁଛି, ତାକୁ ଆମେ କ'ଣ ଆଣ୍ଟିପୋଡାଲ ସେଲ୍ ବୋଲି ଆମେ ତାକୁ କହିବା, ହେଲା। ତାପରେ ଦେଖ, the large central cell has two polar nuclei। ତୁମକୁ ଦେଖାଇଥିଲି, ଲାର୍ଜ ସେଣ୍ଟ୍ରାଲ ସେଲ୍ ପାଖେ କେତେଟା ତୁମର କ'ଣ ସେଣ୍ଟ୍ରାଲ ସେଲ୍ କେତେଟା ପୋଲାର ନ୍ୟୁକ୍ଲି ଅଛି ତୁମର? ଦୁଇଟା ତୁମର ପୋଲାର ନ୍ୟୁକ୍ଲି ପ୍ରେଜେଣ୍ଟ ରହୁଛି, ହେଲା। ଏତିକି କ୍ଲିୟର ଅଛି? ତାପରେ ଦେଖ, thus a typically angiosperm embryo sac, ଗୋଟେ ଏମ୍ବ୍ରିଓ ସେକ୍ ପାଖରେ କେତେଟା ତୁମର ସେଲ୍ ପ୍ରେଜେଣ୍ଟ ରହୁଛି? ସାତଟା, ହେଲା। ଏଟା ସାତ ଲେଖା ହେଇଛି, ସାତଟା ସେଲ୍ ପ୍ରେଜେଣ୍ଟ ରହୁଛି, ଯେଉଁ ଭିତରୁ ତୁମର କ'ଣ ଦେଖ, କ'ଣ କୁଆଡ଼େ ଗଲା? ହଁ, typically angiosperm embryo sac contain seven cell, although there are eight nuclei in it. ମାନେ ସେଭେନ୍ ସେଲ୍ ତା ପାଖରେ ପ୍ରେଜେଣ୍ଟ ରହୁଛି, ବଟ୍ କେତେ ତମର ନ୍ୟୁକ୍ଲି କେତେଟା ପ୍ରେଜେଣ୍ଟ ରହୁଛି? ଆଠଟା ତମର ନ୍ୟୁକ୍ଲି ସେ ଜାଗାରେ ପ୍ରେଜେଣ୍ଟ ରହୁଛି, ହେଲା। ତ ଏତିକି ତମର କ'ଣ ଲେଖିବ? ଥିଓରି ପାର୍ଟ ରହିବ। ତା ସହିତ ତମର ଯେଉଁଟା ଷ୍ଟ୍ରକ୍ଚର ତମର ସ୍କ୍ରିନ୍ରେ ଦେଖା ପଡ଼ୁଛି, ଏଇ ସେମ୍ ଷ୍ଟ୍ରକ୍ଚର ତମକୁ ଏକ୍ଜାମ୍ରେ କରିବାକୁ ପଡ଼ିବ। ଆଉ ଗୋଟେ କଥା କହିଦେଲି, ଡାଇଗ୍ରାମ ତମର ଯଦି ଖରାପ କରିଲ, ତମେ ଥିଓରି ଯେତେ ବି ଲେଖ, ତମର ମାର୍କ କଟିବ ହିଁ କଟିବ, ଆଉ ମାର୍କ ତମର କମ୍ ହିଁ ଦେବେ ସେମାନେ। ତମେ ଟ୍ରାଏ କରିବ, ଥିଓରି ଯଦି କିଛି ବି ଯଦି ଟିକେ ମିଷ୍ଟେକ୍ ହେଉଛି ତ ଚଲିବ, କିଛି କଥା ନାହିଁ, ବଟ୍ ଥିଓରିକୁ ମେକଅପ୍ କରିବା ପାଇଁ ତମର ବେଷ୍ଟ ଉପାୟ ହେଉଛି ତମର ଡାଇଗ୍ରାମ। ଡାଇଗ୍ରାମ ଯିଏ ଯେତିକି ସୁନ୍ଦର କରିବ, ତାର ମାର୍କ ସେତିକି ତମର ପାଇବ ତମେ, ହେଲା। ତ ଡାଇଗ୍ରାମ ଟିକେ ଦେଖିନିଅ ପରେ, ଡାଇଗ୍ରାମକୁ ମୁଁ କହୁନି, ଡାଇଗ୍ରାମ ଦେଖିନିଅ। ଏ ଡାଇଗ୍ରାମକୁ ତମେ ନିହାତି ଭାବରେ ତମେ ତୁମ କପିରେ ପ୍ରାକ୍ଟିସ୍ କରିନେବ, ଠିକ୍ ଅଛି। ତ ଏତିକି ଥିଲା ପିଲେ ତମର female gametophyte long question. Next long question ପାଇଁ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଅଲରେ ସେଟ୍ କରିବା ନିହାତି ଭାବରେ ଭୁଲିବେନି, ହେଲା।